ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଆସନ୍ତା ନଭେମ୍ବର 22 ତାରିଖରୁ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ବର୍ଡର ଗାଭାସ୍କର ଟ୍ରଫି ଖେଳାଯିବ, ଯାହାଫଳରେ ଏବେଠାରୁ ଉଭୟ ଦଳ ଏହାକୁ ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିସାରିଛନ୍ତି। ଇତିମଧ୍ୟରେ ଅଷ୍ଟ୍ରେଲିଆର ସୀମିତ ଓଭର ଅଧିନାୟକ ମିଚେଲ ମାର୍ଶ ଓ ଦୁର୍ଦ୍ଧର୍ଷ ଖେଳାଳି ଟ୍ରାଭିସ୍ ହେଡ୍ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ନିଜର ମତ ଦେଇଛନ୍ତି। ଉଭୟ ଏକ ସାକ୍ଷାତକାରରେ କହିଛନ୍ତି ଯେ ପନ୍ତ ଅଷ୍ଟ୍ରେଲିଆ ଡ୍ରେସିଂ ରୁମ୍ ପାଇଁ ସମ୍ପୂର୍ଣ୍ଣ ଭାବରେ ଫିଟ୍। ସେମାନେ କହିଛନ୍ତି, ରିଷଭ ଯଦି ଅଷ୍ଟ୍ରେଲିଆ ଦଳ ତରଫରୁ ଖେଳନ୍ତି, ତାହା ସେମାନଙ୍କ ପାଇଁ ସୌଭାଗ୍ୟ ହୋଇଥାନ୍ତା ବୋଲି ସେ କହିଛନ୍ତି। ସେହିଭଳି ମିଚେଲ ମାର୍ଶ ଭାରତୀୟ ଦଳର ୱିକେଟ୍ କିପର ତଥା ବ୍ୟାଟର ରିଷଭ ପନ୍ତଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ରିଷଭ ଜଣେ ମଜାଳିଆ ଓ ପରଫେକ୍ଟ ବ୍ୟକ୍ତି ବୋଲି ସେ କହିଛନ୍ତି। ଏହାବାଦ ଗୋଟିଏ ବର୍ଷ ମଧ୍ୟରେ ସେ ତାଙ୍କ ଜୀବନରେ ଯାହା କଷ୍ଟ ସହି ଦେଖିଛନ୍ତି, ତାହା ସାଧାରଣ ନୁହେଁ। ତଥାପି କ୍ରିକେଟ ସେ ଧମାକାଦାର ଷ୍ଟାଇଲରେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଯାହା ପନ୍ତଙ୍କୁ ସ୍ୱତନ୍ତ୍ର ବୋଲି ସେ ମିଚେଲ ମାର୍ଶ ପ୍ରକାଶ କରିଛନ୍ତି। ଏହାବାଦ ଅଷ୍ଟ୍ରେଲିଆ ଅଧିନାୟକ ମିଚେଲ ଆହୁରି ମଧ୍ୟ କହିଛନ୍ତି ଯେ ପନ୍ତ ସର୍ବଦା ହସଖୁସିର ଜୀବନ ବଞ୍ଚନ୍ତି ଓ ଚାପମୁକ୍ତ ଥାନ୍ତି। ଫଳରେ ତାଙ୍କର ଏହି ବିନ୍ଦାସ ଅନ୍ଦାଜ ପ୍ରତିପକ୍ଷକୁ ଘାଇଲା କରେ। ସେପଟେ ଟ୍ରାଭିସ୍ ମଧ୍ୟ କହିଛନ୍ତି।